ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ +3 କରିଛନ୍ତି ଆଉ ଗୋଟେ ଟିଚର୍ ହେବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆମେ ସେ ବିଷୟରେ କମ୍ପ୍ଲିଟଲି ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି PDF share କରିଦେବି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏବେ ଆମେ ଦେଖିବା ଚାଲନ୍ତୁ କ'ଣ ରହିଛି। ଦେଖନ୍ତୁ, ଏଇଟା ଆମର ପାରାଦୀପ ପୋର୍ଟ ଅଥରିଟି ତରଫରୁ ନୋଟିଫିକେସନ୍ ପଳେଇ ଆସିଛି। ତ ଏଇଟା ଆମର ପାରାଦୀପରେ ରହିଛି ଜବ୍ଟା। ତ ଆପଣ ଦେଖିବା ଆମର କ'ଣ ଅଛି, ପାରାଦୀପ ପୋର୍ଟରୁ କେଉଁ ଜବ୍ ରହିଛି। ଦେଖନ୍ତୁ, ଏଇଟା ଆମର ହାଇସ୍କୁଲ ଟିଚର ଜବ୍ ରହିଛି। ଏଥିରେ କେଉଁ କେଉଁ ପୋଷ୍ଟ ରହିଛି ଆଉ କ୍ୱାଲିଫିକେସନ୍ କ'ଣ, ତାର କେତେ କ'ଣ ସାଲାରୀ ରହିବ, ଏସବୁ ବିଷୟରେ ଆମେ ଚାଲନ୍ତୁ ଡିଟେଲ୍ସରେ ଦେଖିବା। Assistant teacher English, assistant teacher social science, assistant teacher Odia, assistant teacher mathematics। ତ ଏଇସବୁ ପାଇଁ ଆମର ଭ୍ୟାକେନ୍ସି ରହିଛି। ଆଉ ଇଂଲିଶ ଯେଉଁଟା, ସେମାନେ ଇଂଲିଶ ସବଜେକ୍ଟ ପଢ଼େଇବେ। ଆଉ ଯେଉଁଟା ସୋସିଆଲ୍ ସାଇନ୍ସ, ସେମାନେ ହିଷ୍ଟ୍ରି ବା ଜୋଗ୍ରାଫି ପଢ଼େଇବେ। ଆଉ ଯେଉଁଟା ଓଡ଼ିଆ ଯେଉଁଟା, ସେଟା ମାନେ ସେମାନେ ଓଡ଼ିଆ ପଢ଼େଇବେ। ଆଉ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ। ତ ଇଂଲିଶ ପାଇଁ ଦୁଇଟା ନମ୍ବର ପୋଷ୍ଟ ରହିଛି, ସୋସିଆଲ୍ ସାଇନ୍ସ ପାଇଁ ଦୁଇଟା ଆଉ ଓଡ଼ିଆ ପାଇଁ ଗୋଟେ। ଆଉ ଗୋଟେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ପାଇଁ, ସେଟା ଦେଖନ୍ତୁ, ଆପଣ ସବଜେକ୍ଟ ଆପଣ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ପଢ଼େଇବେ। ଆପଣଙ୍କ ପାଇଁ ବି ନମ୍ବର ଅଫ୍ ପୋଷ୍ଟ ହେଉଛି ଗୋଟେ ଗୋଟେ। ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ସାଂସ୍କ୍ରିଟ ମଧ୍ୟ ଅଛି। ସାଂସ୍କ୍ରିଟ ପାଇଁ ବି ଗୋଟେ ପୋଷ୍ଟ। ଆର୍ଟ ଟିଚର ମଧ୍ୟ ଅଛି ଆଉ ଫିଜିକାଲ ଏଜୁକେସନ୍ ଟିଚର ବି ଅଛି। ଆପଣମାନେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ବ୍ୟାଚଲର ଡିଗ୍ରୀ କରିଥିବେ, ଏଇ ଇଂଲିଶ ସବଜେକ୍ଟ ହେଉ କି ହିଷ୍ଟ୍ରି ବା ଜୋଗ୍ରାଫି ହେଉ କି ଓଡ଼ିଆ ହେଉ, ଏଇସବୁ ଅନର୍ସରେ ଆପଣମାନେ କରିଥିବେ। ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ତ ଓଡ଼ିଆ ରହିବା ଦରକାର। ଆଉ ଆପଣମାନେ BEd କରିଥିବା ଦରକାର ୱିଥ୍ ମିନିମମ୍ 50% ମାର୍କ। ଡିଜାରେବଲ୍ ଦେଖନ୍ତୁ, preference would be given to candidate having higher experience in teaching in any recognized school। ଯଦି ଆପଣମାନେ ଆଉ କେଉଁ ସ୍କୁଲରେ ଟିଚିଂ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଦିଆଯିବ ପ୍ରିଫରେନ୍ସ। ଆପଣମାନେ ଯଦି OSSTET କରିଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏବେ ଦେଖିବା ସାଂସ୍କ୍ରିଟ ଟିଚର ପାଇଁ। ସାଂସ୍କ୍ରିଟ ଟିଚର ପାଇଁ ଦେଖନ୍ତୁ, ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ସାଂସ୍କ୍ରିଟରେ ୱିଥ୍ ମିନିମମ୍ 60% ମାର୍କ, ତ ସେଥିରେ ବି ଆପଣମାନେ ଏଲିଜିବଲ୍ ହେବେ। ତାପରେ ଦେଖିବା ଆର୍ଟ ଟିଚର ଆଉ physical education teacher. Art teacher ପାଇଁ ବି ଆପଣମାନଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର in visual art or fine ଆର୍ଟ୍ସରେ। ତାପରେ ଆଉ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର in physical education from a recognized university। ତ ଦେଖିବା ଆମେ ଜେନେରାଲ କଣ୍ଡିସନ୍। ଦେଖନ୍ତୁ, କେତେ କ'ଣ ଏଜ୍ ରହୁଛି। ଏଜ୍ ହେଉଛି 35 ବର୍ଷ ଆପଣଙ୍କୁ ହେଇଥିବା ଦରକାର 1/10 ସୁଦ୍ଧା। ସାଲାରୀ ଦେଖନ୍ତୁ, ସାଲାରୀ ଆପଣଙ୍କ ଆସିଷ୍ଟାଣ୍ଟ ଟିଚର ପାଇଁ ରହିଛି ଆମର 35,000 ଆଉ ଫିଜିକାଲ୍ ଏଜୁକେସନ୍ ଟିଚର ବା ଆର୍ଟ ଟିଚର ପାଇଁ ରହିଛି ଆମର 30,000। ତ ଗୋଟେ ବହୁତ ଭଲ ସାଲାରୀ ବାଲା ଅଛି ଆଉ ପର୍ ଇୟର୍ 5% ଇନକ୍ରିମେଣ୍ଟ ମଧ୍ୟ ହେବ। ଆପଣମାନେ ଏ ସୁଯୋଗକୁ ହାତଛଡ଼ା କରନ୍ତୁନି। ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ଟା ଆମର ରିଟେନ୍ ଟେଷ୍ଟ ହେଇପାରେ ଅର୍ ଇଣ୍ଟରଭ୍ୟୁ ହେଇପାରେ, ନହେଲେ ବୋଥ୍ ମଧ୍ୟ ହେଇପାରେ। ଦେଖନ୍ତୁ, କେଉଁ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। The Secretary, Paradip Port Authority, District Jagatsinghpur, Odisha ଏତିକି should reach the office of the Secretary, Paradip Port Authority by register post before the last date। Last date ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। କେଉଁଠିକି କହିଲି ନା, the office of Secretary, Paradip Port of Authority। Paradip port ଅଥରିଟିର secretary ଅଫିସକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏନଭଲପ୍ରେ ଆପଣମାନେ ଲେଖିବେ କି application for the post of ଏତେ। ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନେ ସେଇଟାକୁ ଲେଖିବେ, ବୋଲ୍ଡ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଦେଖନ୍ତୁ, ଆପ୍ଲିକେସନ୍ ରିସିଭ୍ କରିବାର ଆମର ଲାଷ୍ଟ ଡେଟ୍ ହେଉଛି 18 ତାରିଖ। ତ ଆପଣମାନେ ନଭେମ୍ବର 18 ସୁଦ୍ଧା ପଠାଇବେ। ଏଇଟା ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ଟା। ତ ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଠି application for the post of ଯେଉଁଥିପାଇଁ ଆପ୍ଲାଏ କରିଥିବେ, ସେଟାକୁ ଲେଖିବେ। ତାପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗେଇଥିବେ। ତାପରେ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣମାନଙ୍କ ନେମ୍ ଲେଖିବେ ବ୍ଲକ୍ ଲେଟରରେ। ତାପରେ ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣ ଏଜ୍ କେତେ ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ ପିନ୍କୋଡ଼୍ ସହିତ, ପିନ୍କୋଡ଼୍ ବି ଲେଖିବେ। ତାପରେ ଯଦି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଥିବ, ତ ତାକୁ ବି ଲେଖିବେ ପିନ୍କୋଡ଼୍ ସହିତ। ତାପରେ ଇମେଲ୍ ଆଡ୍ରେସ୍, ଫୋନ୍ ନମ୍ବର ଲେଖିବେ। ନ୍ୟାସନାଲିଟି ଲେଖିବେ, ଆପଣଙ୍କର ରିଲିଜିଅନ୍ ଲେଖିବେ। ଆଉ ଯଦି ST, SC, OBC, general ଯାହା ହେଇଥିବେ, ସେଟା ଲେଖିବେ। ଆପଣ ଜେଣ୍ଡର ଲେଖିବେ ଆଉ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ। ଏଇଠି ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ ଲେଖିବେ, examination passed, year of passing ଆଉ ନେମ୍ ଅଫ୍ କଲେଜ। ତ ଏଇସବୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ, ୟୁନିଭର୍ସିଟି ବା ବୋର୍ଡ଼। ତାପରେ ଲେଖିବେ ଡିଟେଲ୍ସ ଅଫ୍ OSSTET। ଯଦି ଏନକ୍ଲୋଜ୍ କରିଥିବେ ସାର୍ଟିଫିକେଟ୍, ତ ସେଇଟା ଡିଟେଲ୍ସ ଲେଖିବେ। ଆଉ ଯଦି ଏକ୍ସପିରିଏନ୍ସ ଥିବ, ତ ଆପଣମାନେ ସେଥିପାଇଁ ଦେଇପାରିବେ। ତାପରେ ଆପଣମାନେ ଡିକ୍ଲାରେସନ୍ ଫର୍ମ କରିଦେବେ। ଡେଟ୍, ପ୍ଲେସ୍ ଆଉ ସିଗ୍ନେଚର୍ ଆଉ ନେମ୍ ଲେଖିକି ଆପଣମାନେ ଏଇଟାକୁ ରେଜିଷ୍ଟର ପୋଷ୍ଟ କରିଦେବେ। 18 ତାରିଖ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ।
ଏହିଭଳି ଆହୁରି ଜବ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.